ଗୋଟେ ସତ ତମ ବିଷୟରେ ମତେ ଜଣା ପଡ଼ିଯାଇଛି, ଆଉ ଏବେ ଆଉ ଗୋଟେ ସତ ମୁଁ ତମକୁ କହିବି।
ତମେ ନାଗୁଣୀ?
ଗୋଟେ ଇଚ୍ଛାଧାରୀ ନାଗୁଣୀ। ରହିଯାଅ ଆନନ୍ଦ, ଏମିତି କରିବା ବିଷୟରେ ଭାବିବ ବି ନାହିଁ ତମେ। ତମେ ବୋଧେ ଭୁଲି ଯାଉଛ, ମୁଁ ତମକୁ ମନେ ପକେଇ ଦଉଛି। ତମକୁ ଯୋଉ ଏ ଶକ୍ତି ଇଚ୍ଛାରେ ମିଳିଛି, ସେଇ ଶକ୍ତି ମୋ ପାଇଁ ମିଳିଛି। ଆଉ ତମେ ତ ମୋର ଦୟାର ବୋଝ ତଳେ ଏତେ ଦବି ଯାଇଛ ଯେ ତମକୁ ମୋର ଚରଣ ଧୋଇକି ପାଣି ପିଇବା କଥା।
କଣ ବେକାର କଥା କହୁଛ?
ସତ ମୁଁ କହୁଛି। 21 ବର୍ଷ ପୂର୍ବରୁ ତମକୁ ଗୋଟେ ଝିଅ ମିଳିଥିଲା, ଯିଏ ତମକୁ ନାଗମଣି ବିଷୟରେ କହିଥିଲା। ଆଉ ତମର ସାଥୀ ଲୋଭୀ କୁକୁର ଭଳିଆ ଜିଭ କାଢ଼ିକି ସେଇ ପାହାଡ଼ରେ ଥିବା ପୁରୁଣା ଶିବ ମନ୍ଦିରକୁ ପହଞ୍ଚିଗଲେ। ମନେ ପଡ଼ିଗଲା? ସେଇ ମନ୍ଦିରରେ ଗୋଟେ ଚମତ୍କାରୀ ମଣି ଅଛି, କିନ୍ତୁ ସେଇ ମଣିର ରକ୍ଷା ଗୋଟେ ଇଚ୍ଛାଧାରୀ ନାଗୁଣୀ କରିପାରିବ। ଯଦି ଆପଣମାନେ ତାକୁ ମାରିଦେବେ ତ ସେଇ ମଣି ଆପଣଙ୍କର ହେଇଯିବ।
ସେଇଟା ତମେ ଥିଲ?
ହଁ, ମୁଁ ହିଁ ଥିଲି। ସେଦିନ ପାହାଡ଼ରେ ଥିବା ମନ୍ଦିରରେ ଯାହା ବି କିଛି ହେଲା ସେସବୁ ମୁଁ ଜାଣିଛି। କେମିତି ତମେ ସେ ଇଚ୍ଛାଧାରୀ ନାଗକୁ। ଚିଲ୍ଲାଅ ନାହିଁ, ରାଗିବା ଆଉ ଚିଲେଇବା କିଛି ବି ଦରକାର ନାହିଁ ଆନନ୍ଦ ଠାକୁର। କାହିଁକି ମୋର କିଛି ବି ଫରକ ପଡ଼ିବନି ସେଦିନ ରାତିରେ ତମେ କଣ କଣ କରିଥିଲ। ଯଦି ମୋତେ କୋଉ କଥାରୁ ଫରକ ପଡ଼ିଯିବ ତ ସେଇଟା ହଉଛି ମୋ ରାଜ। ଯଦି ତମେ ମୋ ରାଜ ସହିତ ଦେଖା କରେଇବାରେ ମୋତେ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ ସେ ନାଗୁଣୀର ନାଁ କହିଦେବି, ଯିଏ ତମ ପରିବାର ଉପରେ କୁଣ୍ଡି ମାରିକି ବସିଛି, ଯିଏ ତମ ସାଙ୍ଗମାନଙ୍କୁ ମାରିଲା, ଯିଏ ତମର ଗୋଟେ ବୋଲି ପୁଅକୁ ତମଠାରୁ ଛଡ଼େଇ ନେଇଛି। ଏବେ କୁହ, ସଉଦାରେ ତମେ ରାଜି ଅଛ?
ରାଜି ଅଛି। କିଏ ସେ?
ସମସ୍ତଙ୍କ ପ୍ରିୟ ନନ୍ଦିନୀ।
ନନ୍ଦିନୀ ହେଇପାରିବନି ଜମା। ନନ୍ଦିନୀକୁ ପରୀକ୍ଷା କରିବା ପାଇଁ ଆମେ ବହୁତ ଥର ଜାଲ ବିଛେଇଛୁ। ଯଦି ସେ ନାଗୁଣୀ ହେଇଥାନ୍ତା ତ କେତେବେଳେ ଫସି ସାରନ୍ତାଣି। ଆଉ ଯଦି ସିଏ ନାଗୁଣୀ ହେଇଥାନ୍ତା ତ ପଞ୍ଚଶୀଳ ବାବାଙ୍କ ଠାରୁ ବଞ୍ଚି ପାରନ୍ତନି ଜମାରୁ ସେ। ତମେ ମିଛ କହୁଛ।
ତମେ ମିଛ କହିଦେଲେ ସତ ମିଛରେ ପରିଣତ ହେଇଯିବନି ଆନନ୍ଦ ଠାକୁର। ତାପରେ ବି ଯଦି ତମକୁ ମୋ ଉପରେ ବିଶ୍ୱାସ କରିବାର ନାହିଁ, ତାହେଲେ କରନି। ସତ ଏଇଆ ଯେ ତମ ପରିବାରରେ ବିଷ ମିଶେଇବା ଲୋକ ସେଇ ନନ୍ଦିନୀ।
ଆଉ ସେମିତି କଣ ପାଇଁ କରିବ?
ଏବେ ଯଦି ତମେ ତାର ପ୍ରେମୀକୁ ମାରିଦବ, ସିଏ ତମକୁ ଏମିତି ଯିବାକୁ ଦବ ନା କଣ? ପ୍ରତିଶୋଧ ତ ନବ ନା। ସେ ନିଜେ ମରିଯାଇଥିବା ନାଗର ପ୍ରତିଶୋଧ ନବା ପାଇଁ ସେ ନାଗୁଣୀ ଆଉ ଥରେ ଫେରି ଆସିଛି। ତମକୁ ମୋ ଉପରେ ଭରସା ନାହିଁ ତ କିଛି ବି କଥା ନାହିଁ, ନିଜ ଆଖି ଉପରେ ଭରସା ଅଛି ତ? ଯାଦୁ ଆଇନ ଏଇଟା। ଆଉ ଇଏ ତମକୁ ଯାହା ଦେଖେଇବ ତାକୁ ଦେଖିବା ମାତ୍ରେ ତମ ବୁଦ୍ଧି ଆଉ ତମ ଆଖି ଦିଟା ଯାକ ଖୋଲିଯିବ।
ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମନୋହର। ଏବେ ତତେ ତୋ ମୃତ୍ୟୁ ମୋ ପାଖକୁ ନେଇ ଆସିଛି।
ଧ୍ୟାନରେ ଦେଖ କେମିତି ନନ୍ଦିନୀ ଇଚ୍ଛାଧାରୀ ନାଗୁଣୀ ହେଇକି ତମ ସାଙ୍ଗ ମନୋହରକୁ ମାରୁଛି। ଠିକ୍ ସେଇଭଳିଆ ସେ ବିକାଶ, ଅବଦୁଲ, ରୋହିତ ଆଉ ମୋହିନୀକୁ ବି ଗୋଟେ ଗୋଟେ କରିକି ମାରିଦେଲା। ଏମାନଙ୍କୁ ମାରିକି ନିଜେ ମରିଯାଇଥିବା ନାଗର ଅଧା ପ୍ରତିଶୋଧ ତ ନେଇସାରିଛି। ଏବେ ବଞ୍ଚିଛି କେବଳ ଗୋଟେ ମଣିଷ, ଯାହାକୁ ସିଏ ତା ଘରେ ରଖିକି ମାରିବ। ଆଉ ସିଏ ଆଉ କେହି ବି ନୁହଁ, କେବଳ ତମେ, ଆନନ୍ଦ ଠାକୁର।
ନନ୍ଦିନୀ, କଣ କରିଲ ତମେ? ମୋ ନାକ ତଳେ ରହିକି ମତେ ଧୋକା? ବୋଧେ ତମେ ଗୋଟେ କଥା ଭୁଲି ଯାଇଛ, ଏ ଖେଳଟା ମୋର, ଏଥିରେ ଖେଳାଳି ବି ମୋର, ଆଉ ଏଥିରେ ଚାଲ ବି କେବଳ ମୁଁ ହିଁ ଚଲେଇବି। ଯୋଉ ଭଳିଆ ତୋର ସାଙ୍ଗକୁ ଗିଳିକି ଫୋପାଡ଼ି ଦେଇଥିଲି ନା, ତୋର ବି ସେ ଅବସ୍ଥା କରିବି। ତୁ ମୋ ଠାରୁ ଏ ଜନ୍ମରେ ଜିତି ପାରିବୁନି ଜମା, କୋଉ ଦାମରେ ବି ତୁ ଜିତି ପାରିବୁନି। ତତେ ଜଣା ନାହିଁ କି ତୁ କାହା ସହିତ ସାମ୍ନା କରୁଛୁ। ଆନନ୍ଦ ଠାକୁର ନା ମୋର, ଆନନ୍ଦ ଠାକୁର।
ଆରେ, ତମେ ଆସିଗଲ ନା? ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆଚ୍ଛା, ମୁଁ ଏବେ ଖାଇବା ବାଢ଼ି ଦଉଛି।
ତୁ ଏପର୍ଯ୍ୟନ୍ତ ଶୋଇନୁ?
ତମ ସହିତ କିଛି କଥା ହବାର ଥିଲା।
ହଁ ତ, ସକାଳେ କଥା ହେଇଯିବା।
ମତେ ଏବେ କଥା ହବାର ଅଛି, ଏଇ ସମୟରେ।
ହଁ, କହ।
ସେ ଗୁମ୍ଫାରେ ଏମିତି କଣ ଲୁଚିଛି ଯେ ଅଧରାତିରେ ତମେ ସେଠିକି ଯାଇଥିଲ?
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ରାତି ବହୁତ ହେଇଗଲାଣି, ଯାଇକି ଶୋଇପଡ଼। ଏମିତିରେ ବି ସକାଳୁ ବହୁତ କିଛି ହେଇଗଲାଣି।
ବହୁତ କିଛି ତ ହେଇଗଲାଣି ବାବା, ଆଉ ତମେ କଥା ବଦଳାଇବା ପାଇଁ ଚେଷ୍ଟା ବି କରନି। ମୁଁ ଜାଣିଛି ତମେ ଏବେ ସେ ଗୁମ୍ଫାରୁ ହିଁ ଫେରୁଛ।
ଆରେ କଣ ଗୁମ୍ଫା ଗୁମ୍ଫା ଲଗେଇ ରଖିଛୁ? ମୁଁ କହୁଛି ନା, ମୁଁ ଜାଣିନି କୋଉ ଗୁମ୍ଫା ବିଷୟରେ କହୁଛୁ ତୁ।
ତମେ ମିଛ କହୁଛ ବାବା।
ତୁ ଆଜି ପର୍ଯ୍ୟନ୍ତ ତୋ ବାବା ସହିତ ଏଭଳି କଥା ହେଇନୁ।
ହଁ, କାହିଁକି ନା ୟା ପୂର୍ବରୁ ତମେ ମୋ ଠାରୁ କୌଣସି କଥା ଲୁଚେଇକି ରଖିନ।
ଆରେ, ଇଏ କଣ ହଉଛି ବାପ ପୁଅଙ୍କ ମଝିରେ? ହଁ,
ୟାଙ୍କୁ ପଚାର। ଆଉ ହଁ ବାବା, ତମେ ଯୋଉ ଗୁମ୍ଫା ବିଷୟରେ ମତେ ଲୁଚଉଛ ନା, ଏ ଗୁମ୍ଫାର ଗୁପ୍ତ ସତ ମୁଁ ତ ଜାଣିକି ହିଁ ରହିବି। କେଜାଣି କାହିଁକି ତା ସହିତ ମୋର ବି କିଛି ସମ୍ପର୍କ ଥିବ। ଆଉ କେବଳ ମୋର ହିଁ କାହିଁକି, ବିକାଶ ବାବୁ, ମନୋହର ବାବୁ ଆଉ ଅବଦୁଲ ବାବୁଙ୍କର ବି, ଆଉ ସବୁଠୁ ଅଧିକ ସେ ନାଗୁଣୀର, ଯିଏ ଏ ତିନି ଜଣଙ୍କୁ ମାରିଛି।
ଆରେ ତୁ ଜାଣିଛୁ ତୁ କଣ କହୁଛୁ? ହୋସରେ ଅଛୁ ତ?
ହଁ, ଆଜି ମୁଁ ସବୁଠୁ ଅଧିକ ହୋସରେ ଆସିଛି, ସେଇଥିପାଇଁ ହିଁ ମତେ କହିବାକୁ ଦିଅ। ଆଉ ମା ବାବା, ମୁଁ ମୋ ଜୀବନର ସବୁଠୁ ବଡ଼ ସତ ତମ ଦି ଜଣଙ୍କ ଠାରୁ ଲୁଚେଇକି ରଖିଛି। ତମେ ମୋ ମା ବାବା, ସେଇଥିପାଇଁ ମୁଁ ମୋ ଅସ୍ତିତ୍ୱକୁ ତମ ଦି ଜଣଙ୍କ ଠାରୁ ଲୁଚେଇ ରଖିପାରିବିନି। ମୁଁ ଯେମିତି ଦେଖାଯାଉଛି ଜମା ବି ସେମିତି ନୁହଁ।
ଆରେ,
ମୋର ଆଉ ଗୋଟେ ରୂପ ଅଛି, ମୁଁ ତମକୁ ସେ ରୂପ ଦେଖାଉଛି। ତମେ ଦି ଜଣ ଜମା ବି ଡରିବନି।
ତୁ ଏବେ?
ହଁ, ଏଇଟା ହିଁ ସତ। ମୁଁ ଗୋଟେ ଇଚ୍ଛାଧାରୀ ନାଗ। ଆଉ ମୁଁ ଜାଣିଛି କି ତମେ ଦି ଜଣ ମୋର ଏଇ ରୂପ ଦେଖିକି ବହୁତ ଚିନ୍ତାରେ ପଡ଼ିଯାଇଥିବ, କିନ୍ତୁ ମୁଁ ତମ ଦୁଇ ଜଣଙ୍କଠୁ କୌଣସି ସତ ଲୁଚେଇ ପାରିବିନି। ମା, ମତେ ଏମିତି ଦେଖନି ତମେ। ଏ ରୂପ ତ ମହାଦେବଙ୍କ ଆଶୀର୍ବାଦ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ପୂର୍ଣ୍ଣ ପାଇଁ ମିଳିଛି ମତେ ଏ ରୂପ।
କିନ୍ତୁ ଏସବୁ କେବେ, କେମିତି?
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ସେ ମନ୍ଦିରରେ ପାଦ ରଖିଥିଲି, ତାପରେ ଗୋଟେ କରି ଗୋଟେ ମତେ ଧୀରେ ଧୀରେ ସମସ୍ତଙ୍କ ଚେହେରା ଦେଖାଗଲା। ସବୁଠୁ ଆଗ ମନୋହର ବାବୁ, ଆଉ ତାପରେ ବିକାଶ ବାବୁ, ଆଉ ଆଜି ବାହାଘରର ଅଗ୍ନିରେ ଅବଦୁଲ। ଆଉ ତା ପୂର୍ବରୁ ମୁଁ କିଛି ପଚାରିଥାନ୍ତି, କିଛି ଭାବି ପାରିଥାନ୍ତି, କିଛି ବୁଝିପାରିଥାନ୍ତି, ସେ ନାଗୁଣୀ ଏ ତିନି ଜଣଙ୍କୁ ମାରିଦେଲା। କିନ୍ତୁ ମୁଁ ଏବେ ଆଉ ଚୁପ୍ ବସିବିନି। ଏ ପୁରା ସତ ବିଷୟରେ ଜାଣିକି ହିଁ ରହିବି, ଯାହା ମତେ ଏ ଗୁମ୍ଫା ବିଷୟରେ ସବୁ ଜାଣିବା ପାଇଁ ବାଧ୍ୟ କରିସାରିଛି। ତମେ ବୁଝିପାରୁଛ ନା ବାବା, ମୁଁ କ'ଣ ପାଇଁ ସେ ଗୁମ୍ଫା ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛି? ସେଇଥିପାଇଁ କହୁଛି ବାବା, ମତେ ସେ ଗୁମ୍ଫା ବିଷୟରେ ସବୁ ସତ କଥା କୁହ। କୁହ ନା ବାବା। ଏବେ ବି ତମେ କିଛି କହିବନି ମତେ ବାବା? ସବୁ କିଛି ଜାଣିବା ପରେ ବି ତମେ ଚୁପ୍ ରହିବ? କିଛି କଥା ନାହିଁ। ଯଦି ତମେ କିଛି ବି ନ କହିବ, ତାହେଲେ ବି ମୁଁ ସତ ଜାଣିକି ରହିବି।
ହେ ଭୋଳାନାଥ, ଇଏ କିଭଳି ଧର୍ମ ସଙ୍କଟରେ ପକେଇଦେଲ ମତେ।
ରାଜ, ରାଜ, ରାଜ,
ତମେ ଏଠି କ'ଣ ପାଇଁ ଆସିଛ? ତମେ ଜାଣିଛ ନନ୍ଦିନୀ, ତମକୁ ଦେଖିଲେ ମତେ ଏମିତି ଲାଗୁଛି ମୁଁ ମୋ ନନ୍ଦିନୀକି ନୁହଁ, ଗୋଟେ ହତ୍ୟାକାରୀକି ଦେଖୁଛି ଏବେ। ପଳେଇ ଯାଅ ଏଠୁ ତମେ।
ତମେ ମତେ ଭୁଲ ବୁଝୁଛ।
ଯୋଉ ହାତରେ ମୋ ନାଁର ହଳଦୀ ରଙ୍ଗେଇବାର ଥିଲା, ସେ ହାତରେ ତ ରକ୍ତର ଛିଟା ଲାଗିଛି। ଆଉ ତମେ କହୁଛ ତମେ କିଛି ଭୁଲ କରିନ? ତମେ ଭୁଲ କରିଛ।
ନାଇଁ ରାଜ, ମୁଁ ଭୁଲ ନୁହଁ, କେବଳ ପରିସ୍ଥିତି ହିଁ ଭୁଲ। କିନ୍ତୁ ଆଜି ମୁଁ ତମକୁ ସବୁ ସତ କଥା କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଶିବାନୀ, ଯାହାର ବାହାଘର ମୋ ନାଗାର୍ଜୁନଙ୍କ ସହିତ ହବାର ଥିଲା। କିନ୍ତୁ ବାହାଘର ପୂର୍ବରୁ 5 ଜଣ ଲୋକ ମିଶିକି ମୋ ନାଗାର୍ଜୁନଙ୍କୁ ମାରିଦେଲେ ଆଉ ତାଙ୍କର ନାଗମଣି ନେଇଗଲେ। ତା ଭିତରୁ ଖାଲି 3ଟି ହତ୍ୟାକାରୀଙ୍କ ନାଁ ଆମେ ଦୁହେଁ ଜାଣିଛେ, କିନ୍ତୁ ଏବେ ବି ବାକି 2 ହତ୍ୟାକାରୀଙ୍କ ନାଁ ଆମକୁ ଜାଣିବାର ଅଛି। କିନ୍ତୁ ଆଉ ଗୋଟେ କଥା ଯାହା ତମକୁ ଜଣା ନାହିଁ, ମୋର ନାଗାର୍ଜୁନ ତମେ ହଉଛ ରାଜ। ମୋ ନାଗାର୍ଜୁନଙ୍କର ପୁନର୍ଜନ୍ମ ତମର ରୂପରେ ହେଇଛି। ଆଉ ଏବେ ଖାଲି ଆମ ଦି ଜଣକୁ ମିଶିକି ସେ ବାକି 2 ହତ୍ୟାକାରୀଙ୍କ ନାଁ ଜାଣିବାର ଅଛି, ଆଉ ତାଙ୍କୁ ପଚାରିବାର ଅଛି ଯେ ସେ ନାଗମଣି କୋଉଠି ଅଛି, ଆଉ ସେ ନାଗମଣିକୁ ନେଇକି ନାଗଲୋକରେ ପହଞ୍ଚିବାର ଅଛି।
ଇଏ କଣ ହଉଛି?
ମୋ ଅବସ୍ଥା ବହୁତ ଖରାପ ହେଇଯାଉଛି ନନ୍ଦିନୀ।
ରାଜ, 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 ନାଇଁ ରାଜ!
କଣ ହେଲା ନନ୍ଦିନୀ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ମୁଁ ରାଜକୁ ସବୁ ସତ କଥା କହିଦେଇଛି ଆଉ ତାଙ୍କୁ ସବୁଦିନ ପାଇଁ ହରେଇ ଦଉଛି। ପ୍ରିୟା, ମତେ ମୋ ନାଗାର୍ଜୁନ ବହୁତ କଷ୍ଟରେ ମିଳିଛନ୍ତି। ମୁଁ ଏବେ ଆଉ ତାଙ୍କୁ ହରେଇବା ପାଇଁ ଚାହୁଁନି।
ତମେ ଡରନି ଶିବାନୀ, ସବୁ କିଛି ଠିକ ହବ। ଆଉ ଗୁରୁଦେବ ବି ତ କହିଛନ୍ତି ନା, ସିଏ ବହୁତ ଜଲ୍ଦି କିଛି କରିବେ ଯାହାଦ୍ୱାରା ରାଜର ସ୍ମୃତି ଫେରି ଆସିବ।
ନନ୍ଦିନୀ, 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 ତୁ ତ ସତରେ ଗୋଟେ ସାପ ହିଁ ବାହାରିଲୁ।
ଆନନ୍ଦ, ଆଜିଠାରୁ ତମେ ଗୋଟେ ଇଚ୍ଛାଧାରୀ ନାଗ। ତମେ ତମ ଶକ୍ତିର ପୂର୍ଣ୍ଣ ଭାବରେ ବ୍ୟବହାର କାଲିଠାରୁ କରିପାରିବ।
କିଛି କଥା ନାହିଁ, ବଞ୍ଚିନେ ନିଜ ଜୀବନ ଆଜି ରାତି 12ଟା ପର୍ଯ୍ୟନ୍ତ, କାହିଁକି ନା ତାପରେ ଯୋଉ ଶକ୍ତି ଆସିବ ନା ମୋ ଭିତରେ, ମୁଁ ତତେ ଏମିତି ମୃତ୍ୟୁ ଦେବି ଯେ ତୋର 7 ବଂଶ ପର୍ଯ୍ୟନ୍ତ ମନେ ରହିବ।
ଆନନ୍ଦ, ଆନନ୍ଦ, ଏ ତମ ହାତରେ ସାପର ଚମଡ଼ା।
ଆଶ୍ଚର୍ଯ୍ୟ ଲାଗୁଛି ନା? ମୋର ଗୋଟିଏ କଥା ଧ୍ୟାନ ଦେଇକି ଶୁଣ। ଆଜି ପରଠାରୁ ତମର ଏଇ ସବୁ ଚୁଚପ ଟିକେ ସମ୍ଭାଳିକି କରିବ, କାହିଁକି ନା ଆଜି ରାତି 12ଟା ପରେ ତମ ସ୍ୱାମୀ ଅମର ହେବାକୁ ଯାଉଛି। ତମ ଦେହ ପାଇଁ ଭଲ ହିଁ ହେବ। ହଁ ହଁ।
ମା, ମୁଁ ଜାଣିଛି ସତ କଥା ଜାଣିଲା ପରେ ତମେ ବହୁତ ଚିନ୍ତାରେ ଅଛ।
ଚିନ୍ତିତ ନୁହଁ ବାପା, ମୁଁ ଡରି ଯାଇଛି, ଡରି ଯାଇଛି। ଯଦି ତୋର କିଛି ହେଇଗଲା ତାହେଲେ ଆମେ ବଞ୍ଚିଥିବା ଅବସ୍ଥାରେ ମରିଯିବୁ।
ଆରେ ମା, ତମ ଆଶୀର୍ବାଦ ଅଛି ମୋ ସହିତ, ମୋର ଜମା କିଛି ହବନି, ମନେ ରଖିଥାଅ।
କଣ ଏଇ ସତ ପାଇଁ ତୁ ନନ୍ଦିନୀ ସହିତ ବାହା ହେବା ପାଇଁ ମନା କରିଦେଲୁ?
ଏ ବାହାଘର ମୋ ପାଇଁ ନୁହଁ ମା। ନନ୍ଦିନୀ ଚୁପ୍ ରହିଲେ ସେଇଥିପାଇଁ ହିଁ ଭାଙ୍ଗିଗଲା। ଆଉ ଏକଥା ମୁଁ ତମକୁ କେବେ ବି କହିପାରିବିନି। ମା, ଯାହା ସବୁ ହେଇଛି ତାକୁ ତମେ ଭୁଲିଯାଅ ନା। ଏବେ ମତେ କୁହ ତମେ କଣ ବନେଇଛ? ବହୁତ ଜୋରେ ଭୋକ ହେଲାଣି, ମତେ ଖାଇବି।
ତୋର ମନ ପସନ୍ଦର ପୁରୀ ଆଳୁ ବନେଇଛି, ମୁଁ ଏବେ ବାଢି ଦଉଛି, ତୁ ଜଲ୍ଦି ଆସେ।
ହଁ ମା, ମୁଁ ଆସୁଛି।
ଠିକ ଅଛି।
ଆଉ ବାକି ଥିବା ସେ ଦି ଜଣ ଲୋକ କିଏ ଯିଏ ନାଗକୁ ମାରିଥିଲେ? ଆଉ ସେ ଗୁମ୍ଫାର ରହସ୍ୟ ମତେ ବହୁତ ଜଲ୍ଦି ଜାଣିବାକୁ ହବ।
ସେ ନାଗୁଣୀ ଅବଦୁଲକୁ ମାରିଲା ବୁଝା ପଡୁଛି, କିନ୍ତୁ ରାଜ ଏଇଭଳିଆ ବାହାଘର ଭାଙ୍ଗିବା, ଏ ନିଷ୍ପତ୍ତିକୁ ଉଠାଇବା ପଛରେ ତାର କ'ଣ ଲକ୍ଷ୍ୟ ହେଇଥାଇପାରେ? କୁହ, କ'ଣ କାମ ଅଛି?
କାମ କିଛି ଖାସ୍ ଅଛି।
ଯାହା ତମକୁ ଆଜି ହିଁ କରିବାକୁ ହବ।
ସଫା ସଫା କୁହ, କ'ଣ କରିବାର ଅଛି?
ମାରିଦିଅ ନନ୍ଦିନୀକୁ। ତାର ବଞ୍ଚି ରହିବାଟା ଆମ ପାଇଁ ଠିକ୍ ନୁହଁ। ଏମିତିରେ ବି ଏବେ ତ ତମେ ବି ଗୋଟେ ଇଚ୍ଛାଧାରୀ ନାଗ, ତମ ପାଇଁ ଏଇ କାମ କରିବା କଷ୍ଟ ହବନି।
ମାରିବି ତ ନିଶ୍ଚିନ୍ତ, କିନ୍ତୁ ଆଜି ନୁହେଁ, କାଲି।
ଦେଖିଲେ ମଣିଷ କ'ଣ କରିବେ ଏଥିରେ? ଭାଇନା, ସେ ଭାଇନା, ତମେ ଯୋଉ ପାର୍ସଲ ଦେଇଥିଲ ନା ମତେ, ମୁଁ ସେଇଟାକୁ ଭଲ ଠିକଣା ଜାଗାରେ ଲଗେଇକି ଆସିଛି, ତମେ ଯେମିତି ଚାହୁଁଥିଲ।
ଭଲ କରିଲ ତମେ ମୟଙ୍କ ଯେ ତମେ ଅବଦୁଲର ଶବକୁ ଠିକଣାରେ ଲଗେଇଦେଲ।
ଆରେ କ'ଣ ଇଏ ଏତେ ଖୋଲା ଖୋଲି ଅବଦୁଲର ଶବ ବିଷୟରେ କଥା ହଉଛନ୍ତି, ସେଇଟା ପୁଣି ରାଗିନୀ ସାମ୍ନାରେ? ମାମଲା କ'ଣ ଟିକେ ବୁଝିବାକୁ ପଡ଼ିବ।
ଖାଲି ଥରେ ଏ ଆନନ୍ଦ ଠାକୁର ନନ୍ଦିନୀକୁ ମାରିଦଉ, ତାପରେ ମୁଁ ଏ ଆନନ୍ଦରେ ବି କାମ ଶେଷ କରି ନିଜ ନାଗାର୍ଜୁନ ଆଉ ନାଗମଣିକୁ ନେଇକି ସବୁଦିନ ପାଇଁ ନାଗଲୋକକୁ ପଳେଇ ଯିବି।
ରାଜ, ରାଜ, କବାଟ ଖୋଲ, ମୋର ତମ ସହିତ କଥା ହେବାର ଅଛି। ତମେ କବାଟ କାହିଁକି ବନ୍ଦ କରିଦଉଛ?
ମୋର ତମ ସହିତ କିଛି ବି କଥା ହେବାର ନାହିଁ।
କିନ୍ତୁ ମୋର ତମ ସହିତ କଥା ହେବାର ଅଛି।
ତମେ ଭିତରୁ କ'ଣ ପାଇଁ ଆସୁଛ? ମୁଁ କହିଲି ନା ମତେ କିଛି ଶୁଣିବାର ନାହିଁ।
ଶୁଣିବାକୁ ପଡ଼ିବ ରାଜ। ତମେ ମୋ ପ୍ରେମକୁ ମିଛ କହୁଛ, ତାହେଲେ ତମ ପ୍ରେମ କୁଆଡ଼େ ଗଲା? ସେସବୁ ରାଣ ନିୟମ ସେସବୁ ମିଛ ଥିଲା? ଆଉ ମତେ ତମେ କଥା ଦେଇଥିଲ ଯେ ପଛେ ଯେତେ ବି ଅସୁବିଧା ଆସୁନା କାହିଁକି, କିନ୍ତୁ ତମେ ମୋ ହାତ କେବେ ବି ଛାଡ଼ିବନି। କହିଥିଲ ସବୁ ବିପଦରେ ତମେ ମୋର ସାଥ ଦବ। ଆଜି ମୋର ହାତ କାହିଁକି ଛାଡ଼ିଦେଲ ରାଜ? ସେସବୁ ରାଣ ନିୟମ ସେସବୁ ମିଛ ଥିଲା ନା କଣ? ଯଦି ତମେ ଏତେ ଦୁର୍ବଳ ଥିଲ, ତାହେଲେ ତମେ ମତେ କାହିଁକି ବିଶ୍ୱାସ କରିଲ ଯେ ତମେ ମତେ କେବେ ଛାଡ଼ିକି ଯିବ ନାହିଁ? କଣ ପାଇଁ ରାଜ, କଣ ପାଇଁ?
ନା ମୁଁ ଦୁର୍ବଳ, ନା ହିଁ ମୋ ପ୍ରେମ ବି ଦୁର୍ବଳ। କିନ୍ତୁ ତମେ ଯୋଉ ଭଳିଆ ମୋ ସହିତ ବିଶ୍ୱାସଘାତକତା କାମ କରିଛ, ସେଇଟା ମୋ ହୃଦୟକୁ ଭାଙ୍ଗି ଚୁରମାର କରିଦେଇଛି ନନ୍ଦିନୀ।
ଏତେ ଦୁର୍ବଳ ଥିଲା ତମ ପ୍ରେମ, ଏତିକି କଷ୍ଟ ବି ସହିପାରିଲାନି ତମ ହୃଦୟ, ଆଉ ଭାଙ୍ଗିକି ଚୁରମାର ହେଇଗଲା। ବାସ୍, ଏଇଟା ଥିଲା ତମ ପ୍ରେମ ମୋ ପାଇଁ। ରାଜ, ମୁଁ ତମକୁ ହରାଇବା ପାଇଁ ଚାହୁଁନାହିଁ। ତମେ ମୋ ପାଇଁ ବହୁତ ଜରୁରୀ। ମୁଁ ଖାଲି ସେଇଥିପାଇଁ ଚୁପ୍ ଥିଲି।
ଯଦି ମୁଁ ତମ ପାଇଁ ଏତେ ଜରୁରୀ, ତାହେଲେ ସତ କଥା ମତେ କହିଦଉନ କାହିଁକି?
ତମର ମଙ୍ଗଳ ପାଇଁ ରାଜ। ପ୍ଲିଜ ରାଜ, ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ୟାଠୁ ଅଧିକ ଆଉ କିଛି କହିପାରିବିନି ରାଜ।
ମୋର ଏଇ ଯୋଉ ହୃଦୟ ଅଛି ନା, ସେ ତମ କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଇ ଯୋଉ ବୁଦ୍ଧି ଅଛି ସିଏ ନା ଜମା ମାନୁନି। ଆଉ ନନ୍ଦିନୀ, ତମେ ମତେ ସତ ଲୁଚଉଛ କାହିଁକି? କହିଦଉନ ସତଟା କଣ?
କାହିଁକି ନା ରାଜ, ମୁଁ ତମକୁ ସବୁ ସତ କହିପାରିବିନି। ତାହା ତମ ପାଇଁ ଜାଣିବା ଜରୁରୀ ନୁହେଁ।
ଆରେ ତମେ ଦୁଇ ଜଣ ଯୁକ୍ତି କ'ଣ ପାଇଁ କରୁଛ? ଆରେ ଏମିତି କ'ଣ ହେଇଗଲା ଯାହା ତମ ଦୁଇ ଜଣଙ୍କ ସମ୍ପର୍କ ମଝିରେ ଏତେ ବଡ଼ ବନ୍ଧ ସୃଷ୍ଟି କରିଦେଲା? ସମ୍ପର୍କ ଭାଙ୍ଗିବା ବହୁତ ସହଜ, କିନ୍ତୁ ତାକୁ ସମ୍ଭାଳିକି ରଖିବା ସେତିକି କଷ୍ଟ। ସେଥିପାଇଁ ଦୁହେଁ ଦୁହିଁଙ୍କ ସହ କଥା ହେଇକି ଏ ସମସ୍ୟାର ସମାଧାନ କାଢ଼। ଆଉ ନନ୍ଦିନୀ ମା, ଯଦି ତମେ କହିଦେବା ଯୋଗୁଁ ଏ ସମ୍ପର୍କ ବଞ୍ଚିଯିବ, ତାହେଲେ କ'ଣ ପାଇଁ କହିଦଉନ?
ନାଇଁ ଅଙ୍କଲ, ମୁଁ କହିପାରିବିନି।
ନନ୍ଦିନୀ, ଘର ଉପରେ ପୁରା ନଜର ରଖ, କିଏ ଆସୁଛି କିଏ ଯାଉଛି ସମସ୍ତଙ୍କ ଉପରେ।
ଆଉ ଯେମିତି ମୁଁ କହିଛି ପୁରା ସେମିତି ହେବା ଦରକାର।
ଆଜ୍ଞା ବାବୁ, ସେ ଝିଅର ପ୍ରତ୍ୟେକ ମୁହୂର୍ତ୍ତର ଖବର ଆପଣଙ୍କୁ ମିଳିଯିବ।
ସାବାସ, ଯାଅ। ନନ୍ଦିନୀ, ଯେତେ ବଞ୍ଚିବାର ଅଛି ଆଜି ବଞ୍ଚିଯାଅ, କାହିଁକି ନା ମୁଁ ତମକୁ କଥା ଦଉଛି, କାଲିର ସୂର୍ଯ୍ୟ ତମେ ଦେଖିପାରିବନି।
ତମର ରାଜ ସହିତ କଥା ହେଇଗଲା ନା ଶିବାନୀ? ମାନିଗଲା ନା ସିଏ?
ପ୍ରିୟା, ସେ ତ ମୋ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ତାଙ୍କୁ ତ ଖାଲି ସତ ଶୁଣିବାର ଅଛି, ସେଇ ସତ ଯାହା ମୁଁ ଚାହିଁଲେ ମଧ୍ୟ ତାଙ୍କୁ କହିପାରିବିନି।
ଏମିତି ବି କୋଉ ଜିଦି, ସିଏ ତମ କଥାରେ ଭରସା ତ କରିପାରିଥାନ୍ତା ନା ଶିବାନୀ? ରାଜ ଭୁଲ କରୁଛି।
ନାଇଁ ପ୍ରିୟା, ମନୋହର, ବିକାଶ ଆଉ ଏବେ ଅବଦୁଲ, ତିନି ଜଣଙ୍କର ମୃତ୍ୟୁ ସେ ନିଜ ଆଖି ସାମ୍ନାରେ ଦେଖିଛନ୍ତି। ଆଉ ତାପରେ ପୁଣି କାଞ୍ଚନର ନଗରକୁ ଯାଇକି ତା ସହିତ ଲଢ଼ିବା। ରାଜ ଗୋଟେ ପରେ ଗୋଟେ କଷ୍ଟ ସହ୍ୟ କରିଛନ୍ତି, ଆଉ ତା ଉପରେ ପୁଣି ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ହବାର ସତ୍ୟତା ତାଙ୍କ ସାମ୍ନାକୁ ଆସିଲା, ତାହା ପୁଣି ବାହାଘର ଦିନ। ଏଇ କିଛି ଦିନରେ ବହୁତ କିଛି ସହିଛନ୍ତି ରାଜ। ସେ ଭିତରୁ ଭାଙ୍ଗି ଯାଇଛନ୍ତି। ସେ ବୁଝିପାରୁନାହାନ୍ତି ଏଇ ସମୟରେ ସେ କାହାକୁ ବିଶ୍ୱାସ କରିବେ ଆଉ କାହାକୁ ନୁହେଁ। ଆଉ ଅନ୍ୟ ପଟରେ ମୋର ଅସହାୟତା ଯେ ମୁଁ ତାଙ୍କୁ ସତ୍ୟତା କହିପାରିବି ନାହିଁ।
କିନ୍ତୁ ତମେ ମିଛ କହିନ ଶିବାନୀ।
ସତ ବି ତ ମୁଁ ତାଙ୍କୁ ଜଣେଇ ନାହିଁ। ଗୋଟେ ଅଦ୍ଭୁତ ଭଉଁରୀ ଭିତରେ ମୁଁ ଫସି ଯାଇଛି, ଆଉ ଏବେ କେବଳ ମହାଦେବ ଅଛନ୍ତି ଯିଏ ମୋତେ ସାହାଯ୍ୟ କରିପାରିବେ, ନହେଲେ କୌଣସି ଚମତ୍କାର କରିପାରିବେ।
ମୁଁ ବୁଝିପାରୁଛି ତମ ଉପରେ କ'ଣ ବିତୁଛି ଶିବାନୀ, କିନ୍ତୁ ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ ନା। ରାଗିଣୀ ଫେରି ଆସିଛି, ଆଉ ସେ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ କିଛି ବି କରିପାରିବ। ଆଉ ତାକୁ ବଞ୍ଚିବାକୁ ଛାଡ଼ିବା ନିଷ୍ପତ୍ତିଟା ଠିକ୍ ନଥିଲା।
ଅବଦୁଲ୍ଲ ହତ୍ୟାକାରୀ। କେମିତି ଲାଗୁଛି ନିଜ ହାତକୁ ରକ୍ତରେ ରଙ୍ଗା ହେଇଥିବାର ଦେଖିକି?
ଆରେ ପାଗଳି ହେଇଯାଇଛୁ କି? ଆରେ ଥଟ୍ଟା ମଜା ନିଜ ସମାନ ବୟସ ଲୋକଙ୍କ ସହିତ କରାଯାଏ। ଇରେ ମୁଁ ତୋର ମାମୁଁ ପରା, ମାମୁଁ ସହିତ କିଏ ଥଟ୍ଟା ମଜା କରେ କି?
ଥଟ୍ଟା ତ ଅବଦୁଲ୍ଲ ସ୍ତ୍ରୀ ସହିତ ହେଇଛି ନା ମାମୁଁ, ଯିଏ ବିଚରା ଏଇଆ ଭାବୁଛି ଯେ ତାଙ୍କ ସ୍ୱାମୀ କୁଆଡ଼େ ପଳେଇ ଯାଇଛନ୍ତି, କିନ୍ତୁ ସିଏ ତ ଏକଥା ଜାଣିନାହାନ୍ତି ଯେ ମୋର ପ୍ରିୟ ମାମୁଁ ତାଙ୍କ ସ୍ୱାମୀର ଉପରକୁ ଟିକେଟ କାଟି ଦେଇଛନ୍ତି। ମାରି ଦେଇଛ ନା ତାକୁ?
ତୋ ମୁଣ୍ଡ ଫୁଣ୍ଡ କାମ କରୁନି, ପାଗଳ ହେଇଯାଇଛୁ କି ତୁ? ଆଁ,
ଆଜି ଖାଲି ତମେ ଏମିତି ଚେଷ୍ଟା କଲ, ଆଗକୁ ମୋ ଉପରେ ହାତ ଉଠେଇବାର କଥା ସ୍ୱପ୍ନରେ ବି ଭାବିବନି।
ସାମାନ୍ୟ ଦିଆସିଲିର କାଠିଟା ନିଆଁ ଗୁଳାରେ କେବେ ପରିବର୍ତ୍ତନ ହେଇଗଲା ବା?
ବହୁତ ଗରମ ଅଛି ନା ମୋ ଉପରେ ହାତ ଉଠେଇବା ପାଇଁ? ଏବେ ପୋଲିସର ଲାଠି ଖାଇବ ତମେ। ଏବେ ଏକଥା କଣ କି ମୁଁ ଅବଦୁଲ୍ଲ ସ୍ତ୍ରୀକୁ ଆଉ ପୋଲିସକୁ କହିବି ଯେ ତମେ କେମିତି ଅବଦୁଲ୍ଲ ହତ୍ୟା କରି ତାର ଶବକୁ ସେଇ ମନ୍ଦିର ପଛପଟେ ପୋତି ଦେଇଛ। ନିଜ ଆଖିରେ ମୁଁ ଦେଖିଛି ସେଇ କଥା। ଜେଲ ତ ତମକୁ ଯିବାକୁ ପଡ଼ିବ, ଜେଲର ରୁଟି ଖାଇବାକୁ ପଡ଼ିବ, ଜେଲର ପାଣି ପିଇବାକୁ ବି ପଡ଼ିବ।
ଦେଖିଲେ ମଣିଷ କଣ କରିବ ଏଥିରେ? ଏରେ ରାଗିଣୀ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଅବଦୁଲକୁ କିଏ ମାରିଲା ବୋଲି। ତା ଛଡ଼ା ଅବଦୁଲ ମଲା କେମିତି ମୋର ସେଥିରେ କିଛି ବି ଜାଣିବାର ଇଣ୍ଟରେଷ୍ଟ ନାହିଁ। ମତେ ଖାଲି ଭାଇନା କହିଥିଲେ ଯେ ଅବଦୁଲର ଶବକୁ ନେଇକି ଠିକଣାରେ ଲଗେଇଦେ। ଏବେ ଭିଣେଇ ଭାଇଙ୍କର ହୁକୁମ ଯେତେବେଳେ ତ ମତେ ମାନିବାକୁ ପଡ଼ିବ ନା। ଗୋଟେ କଥା ଶୁଣୁ ରାଗିଣୀ, ଇଆଡ଼େ ଦେଖୁନୁ, ଇଆଡ଼େ ଦେଖ, ମୁଁ ତ ଆଗରେ ହାତ ଯୋଡୁଛି ରେ ମା, ଏ କଥାଟା ତୁ କାହାକୁ ଯେମିତି କହିବୁନି ରେ।
ଗୋଟେ ସର୍ତ୍ତରେ, ମୁଁ ଯେମିତି କହିବି ତମକୁ ସେମିତି କରିବାକୁ ହିଁ ପଡ଼ିବ।
ଆଉ ଗୋଟେ ଗୋଡ଼ରେ କହୁଛୁ ଯଦି ନାଚିଦେବି ଆଉ କଣ?
ବାସ୍, ଏବେ ତମକୁ କଣ କରିବାର ଅଛି ସେଇଟା ତମକୁ ଠିକ ସମୟ ଆସିଲେ ମୁଁ କହିଦେବି।
ରାଜ, ଏବେ ରାଗ ଛାଡ଼ିଦେ ବାବା, ନିଜ ବାପାର ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୋ ପ୍ରଶ୍ନର ଉତ୍ତର ଦେଇପାରିବିନି, ବାଧ୍ୟ ଅଛି ମୁଁ।
ଏମିତି କୋଉ ବାଧ୍ୟ କାମ ଅଛି ଯାହା ତମଠୁ ତମ ପୁଅ ପାଇଁ ଅଧିକ ଜରୁରୀ?
ଏ ରହସ୍ୟକୁ ଗୁପ୍ତ ରଖିବାଟା ହିଁ ଭଲ ବାବା। ବର୍ଷ ବର୍ଷର କଷ୍ଟ ଆଉ କାହାର ବହୁତ ଗଭୀର ବିଶ୍ୱାସ ଅଛି ମୋ ଉପରେ, ଆଉ ମୋ ଲୁଣର କର୍ତ୍ତବ୍ୟ ହିସାବରେ ଦେଖିବାକୁ ଗଲେ ମୁଁ ତୋତେ କିଛି କହିପାରିବିନି।
ଠିକ ଅଛି ବାବା, ତମେ ଖାଇଥିବା ଲୁଣର କର୍ତ୍ତବ୍ୟ ସୁଚ। ମୁଁ ଜାଣିଛି ଯେ ତମକୁ ତମ ବିଶ୍ୱାସ ପଣିଆ ବହୁତ ଭଲ ଲାଗେ ଓ ମୁଁ ତମକୁ ଗୋଟେ କଥା ଦଉଛି କି ଆଜି ପରଠୁ ମୁଁ ତମକୁ କିଛି ବି ପଚାରିବିନି। ଆଉ ଗୋଟେ କଥା ବି କହିଦଉଛି କି ଏ ଗୁପ୍ତ ରହସ୍ୟ ମୁଁ ଯେମିତି ହେଲେ ଜାଣିକି ହିଁ ରହିବି। ଆଉ ଯୋଉଦିନ ମତେ ଏଇ ରହସ୍ୟ ବିଷୟରେ ଜଣା ପଡ଼ିଗଲା ନା, ସେଦିନ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଯିବି। ଆଉ ୟା ମଝିରେ ମୁଁ କାହାକୁ ଆସିବାକୁ ଦେବିନି, ଆପଣଙ୍କୁ ବି ନୁହଁ।
ରାଜ, ରାଜର ଏମିତି ଇଚ୍ଛାଧାରୀ ନାଗରେ ବଦଳିବା, ବହୁତ ଜଲ୍ଦି ସେ ଗୁପ୍ତକୁ ଜାଣିବା। ଯଦି ଏସବୁ ବଡ଼ବାବୁଙ୍କୁ ଜଣାପଡ଼ିଗଲା ତାହେଲେ ରାଜ ପାଇଁ ବିପଦ ସୃଷ୍ଟି ହେଇଯିବ। କିନ୍ତୁ ମୁଁ ଏମିତି ହବାକୁ ଦେବିନି। କାହାର ଚାକର, କାହାର ବିଶ୍ୱାସଯୋଗ୍ୟ ହେବା ପୂର୍ବରୁ ମୋ ରାଜର ବାପା।
ଗୁରୁଦେବ କହିଥିଲେ ଯେ ରାଜଙ୍କ ସ୍ମୃତିଶକ୍ତି ଫେରାଇ ଆଣିବା ପାଇଁ ସେ କିଛି ନା କିଛି ଉପାୟ ବାହାର କରିବେ। ୟା ଭିତରେ ତ କିଛି ନା କିଛି ଉପାୟ ବାହାର କରିଦେଇଥିବେ। ମାମୁଁ, କଣ ହେଲା? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? କିଛି କୁହନ୍ତୁ ନା ମାମୁଁ।
ତୁ କେତେ ସାହସୀ ଝିଅରେ ମା, ତୋ ବାହାଘର ଭାଙ୍ଗିଗଲା, ମୋ ଉପରେ ଯେମିତି ଗୋଟେ ପାହାଡ଼ ଭାଙ୍ଗିଗଲା ରେ। ଆଉ ଭିଣେଇ ଭାଇ ବି ବହୁତ ମନ ଦୁଃଖ କରୁଛନ୍ତି। ଆରେ ଭିଣେଇ ଭାଇ ବଡିଗାର୍ଡ ବି ଲଗେଇ ଦେଲେଣି, କାଳେ ସେ ନନ୍ଦିନୀ କିଛି ଓଲଟା ସିଧା କାମ ନ କରିଦଉ। ଆଉ ମୁଁ କାଲି ରାତିଠୁ ଟୋଟାଲ ଶୋଇନି ମାରେ, କାଲିଠୁ କିଛି ଖାଇନି, ରାତିଠୁ ଭୋକରେ ଅଛି ରେ ମା। ପାଣି ବି ଟୋପାଏ ପିଇନି, ଟୋପା ପାଣି ଦେଲୁ ପିଇଦିଏ।
ହଁ ମାମୁଁ। ମାମୁଁ ପାଣି
ରଖିଦେ, ମୁଁ ପିଇବି ନେଇକିରି। ତୁ ଯା ଟିକେ ମନ ହାଲୁକା କର, କେମିତି କଣ ମୁଁ ଭାରି ଟେନସନରେ ଅଛି ରେ।
କେହି ଅଛନ୍ତି କି?
ମତେ ଏଇ ରୁମାଲରେ ନନ୍ଦିନୀର ଆଙ୍ଗୁଠିର ଚିହ୍ନ ଦରକାର।
ରୁମାଲରେ? କିନ୍ତୁ କଣ ପାଇଁ? ମୁଁ କେମିତି ଏସବୁ କରିବି?
ବହୁତ ସହଜ ମାମୁଁ। ନନ୍ଦିନୀ ଯୋଉ ଜିନିଷକୁ ଛୁଇଁବ ସେଇ ଜିନିଷ ଉପରେ ଏଇ ରୁମାଲକୁ ଲଗେଇଦବ, ମୋ କାମ ଆପେ ହେଇଯିବ।
ମୋ କାମ ତ ହେଇଗଲା, ଆଉ କଣ।
ମାମୁଁ,
ମୋ କହିବାର ମାନେ ହେଲା ଯାହା ବି ହେଲା ଭଲ ହେଲା ନାଇଁ। ହଉ ମୋର କାମ ହେଇଗଲା, ତୁମେ ପାଣି ପିଇଲି ଶାନ୍ତି ମିଳିଲା। ଝିଅ ତୋର ଯଦି କିଛି ଅସୁବିଧା ହବ ନିଜ ମାମୁଁକୁ କହିବୁ ରେ, ମୟଙ୍କ ମାମୁଁ ଅଛି, ସବୁ କାମ କରିଦବ ସିଏ। ମୁଁ ଯାଉଛି, ମୁଣ୍ଡଟା ବିନ୍ଧା ହେଲା କାହିଁକି ପଛ ପଟୁ।
ୟାଙ୍କର ଏଠିକି ଆସିବା, ବଡିଗାର୍ଡକୁ ମୋ ପଛରେ ଲଗେଇବା, କିଛି ତ ଅଜବ ଅଛି। ଆନନ୍ଦ ଠାକୁର ମସ୍ତିଷ୍କରେ କିଛି ତ ଗୋଟେ ଚାଲିଛି।
କିନ୍ତୁ କ'ଣ?
କେମିତି ଅଛନ୍ତି ଆପଣ ମଉସା? ମୁଁ ତ କାଲି ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ କ'ଣ କରିଥାନ୍ତି, ମୋତେ ସୁଯୋଗ ହିଁ ମିଳିଲାନି। ଭାବିଲି ଆପଣଙ୍କର ଟିକେ ଦୁଃଖ ବାଣ୍ଟିଦେବି। ବାହାଘର ଏଭଳିଆ ଅଚାନକ ଭାଙ୍ଗିଯିବାଟା ଏଇଟା ତ ସମସ୍ତଙ୍କ ପାଇଁ ବହୁତ ଦୁଃଖର କଥା। ଆରେ ମୁଁ ତ ଏଇଟା ବୁଝିପାରୁନି ଯେ ରାଜବାବୁ ଅଚାନକ ଏ ବାହାଘର ପାଇଁ କାହିଁକି ମନା କରିଦେଲେ। ସେ ତ ନିଜେ ବହୁତ ଜଲ୍ଦି ଜଲ୍ଦି ହଉଥିଲେ ଏ ବାହାଘର ହବା ପାଇଁ। ଏମିତିରେ ଆପଣଙ୍କୁ ତ କହିଥିବେ ନା ଯେ ସିଏ ବାହାଘର ପାଇଁ କ'ଣ ପାଇଁ ଭାଙ୍ଗିଦେଲେ?
ନା ମା, ସେ ମୋତେ କିଛି କହିନି।
ମୋ କାମ ତ ହେଇଗଲା।
ରାଗିଣୀ, ଯୋଉ କାମ ମତେ ତୁ କହିନଥିଲୁ ମୁଁ କରିଦେଇଛି। ଏଇ ନେ ନେ ନେ।
ଶିବାନୀ, ଏବେ ତ ତୁ ଫସିଯିବୁ ବହୁତ ଖରାପ ଭାବରେ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି ରାଗିଣୀ, ଯେ ଇଏ କାମ ତୁ ମୋ ଦ୍ୱାରା କାହିଁ କ'ଣ କରିଲୁ?
ଏଇ ଭାବିବା ବୁଝିବା କାମ ଯଦି ମୁଁ କରିଦେବି ସେଇଟା ହିଁ ଭଲ ହବ। ସେ କଥା କ'ଣ କି ନା, ଯଦି ତମ ବୁଦ୍ଧିରେ ଚାଲିବି ନା, ତମକୁ ପୋଲିସର ଲାଠି ଖାଇବାକୁ ପଡ଼ିବ, ବୁଝିଲ?
ନାଇଁ ନାଇଁ, ସବୁ ବୁଝିଗଲି ମୁଁ, ବଢ଼ିଆ ସେ ବୁଝିଗଲି।
ଗୁରୁଦେବ, ରାଜକୁ ତାଙ୍କର ଅତୀତ କଥା ମନେ ପକେଇବା ପାଇଁ କିଛି ଉପାୟ ବାହାରିଲା? କିଛି ସମାଧାନ ବାହାରିଲା? କୁହନ୍ତୁ ନା ଗୁରୁଦେବ। କଥା କ'ଣ ଗୁରୁଦେବ? ଆପଣ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ଶିବାନୀ, ନାଗ ଲୋକରେ ମହାପ୍ରଳୟ ଆସିବାର ସମ୍ଭାବନା ଅଛି।
କିନ୍ତୁ ଗୁରୁଦେବ, ଏଇଟା କେମିତି ହେଇପାରିବ?
ଏମିତି ହେଇପାରିବ ଶିବାନୀ, କାହିଁକି ନା ନାଗଲୋକର ନାଗମଣି ଅଦୃଶ୍ୟ ହେଇକି ଆଜି ରାତିରେ ପୁରା 21 ବର୍ଷ ହେଇଯିବ। ନାଗଲୋକରେ ଅଘଟଣ ହବାର ହିଁ ଥିଲା, କାହିଁକି ନା ନାଗମଣି ଆମ ନାଗମାନଙ୍କ ପାଖରେ ନୁହେଁ, ଗୋଟେ ସାଧାରଣ ବ୍ୟକ୍ତି ପାଖରେ ଅଛି। ଆଜି ଯେମିତି ଯେମିତି ରାତି ବଢ଼ିବ, ସେମିତି ସେମିତି ନାଗଲୋକ ନଷ୍ଟ ହେଇ ଚାଲିବ। ଆଉ ନାଗମଣି ଯାହା ପାଖରେ ଅଛି, ନାଗମଣି ପୂର୍ଣ୍ଣ ଭାବରେ ତାର ହେଇଯିବ। ଶିବାନୀ, ଆଜି ରାତି 12ଟା ପୂର୍ବରୁ ଆମକୁ ରାଜର ସ୍ମୃତି ମନେ ପକାଇବାକୁ ପଡ଼ିବ, କାହିଁକି ନା ରାଜ ହିଁ ଜାଣିଛି ନାଗମଣି କୋଉ ବ୍ୟକ୍ତି ପାଖରେ ଅଛି। ସେ ବ୍ୟକ୍ତିଠାରୁ ନାଗମଣି ନେଇକି ଆସିବା ବହୁତ ଆବଶ୍ୟକ। ଶିବାନୀ, ତମକୁ କିଛି ବି କରିକି ରାଜର ସ୍ମୃତି ଫେରେଇ ଆଣିବାକୁ ପଡ଼ିବ, କାହିଁକି ନା କେବଳ ରାଜ ହିଁ ଯିଏ ଆମ ସମସ୍ତଙ୍କ ଜୀବନ ବଞ୍ଚେଇ ପାରିବ। ଯାଅ ଶିବାନୀ, ଗୋଟେ ଗୋଟେ ମୁହୂର୍ତ୍ତ ଆମ ପାଇଁ ବହୁତ ମୂଲ୍ୟବାନ।
କିନ୍ତୁ ମୁଁ ରାଜକୁ ସବୁ କଥା କେମିତି ମନେ ପକେଇବି ଗୁରୁଦେବ? ମୁଁ ତ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ସବୁ ଥରକ ଅସଫଳ ରହିଛି।
ତମ ଛଡ଼ା ଏ କାର୍ଯ୍ୟ ଆଉ କେହି କରିପାରିବେ ନାହିଁ। ଆମ ସମସ୍ତଙ୍କର ଆଶା କେବଳ ତମ ଉପରେ ଅଛି ଶିବାନୀ। ଯାଅ ଶିବାନୀ, ଜଲ୍ଦି କର। ମୁଁ ଏଇଟା ହିଁ କହିବା ପାଇଁ ଆସିଥିଲି। ଏବେ ମୋତେ ନାଗଲୋକ ଫେରିଯିବାକୁ ପଡ଼ିବ। ହର ହର ମହାଦେବ।
କିନ୍ତୁ ଗୁରୁଦେବ, ହେ ମହାଦେବ, ଏ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା ପାଇଁ ମତେ ଆପଣଙ୍କ ଆବଶ୍ୟକତା ରହିଛି। ମତେ ସାହାଯ୍ୟ କରିବେ ମହାଦେବ।
ଏଇଠି ରହିଲା ଶିବାନୀର ଆଙ୍ଗୁଠିର ଚିହ୍ନ ଥିବା ରୁମାଲ। ମୟଙ୍କ ମୋ କାମ ତ କରିଦେଲା। ଯେତେ ବୋକା ମୁଁ ତାକୁ ଭାବୁଥିଲି, ସେ ସେତେ ବୋକା ନୁହଁ। ଆଉ ଏଇଠି ରହିଲା ଲକ୍ଷ୍ମଣର ଆଙ୍ଗୁଠିର ଚିହ୍ନ। କ୍ଷମା କରିଦେବୁ ଶିବାନୀ, ମୁଁ ତୋର ମୃତ୍ୟୁ ପାଇଁ ଅଧରାତି ପର୍ଯ୍ୟନ୍ତ ଆଉ ଅପେକ୍ଷା କରିପାରିବିନି। କାହିଁକି ନା ଯଦି ଆନନ୍ଦ ପଲଟିଯିବ, ତାହେଲେ ମୋ ଖେଳ ବିଗିଡ଼ିଯିବ, ଆଉ ମୁଁ ଏମିତି ହବାକୁ ଦେଇପାରିବିନି। ମରିବାକୁ ତ ପଡ଼ିବ ତତେ, ସେଇଟା ବି ଏବେ। ତାପରେ ରାଜ ବି ତ ମୋର ହବାର ଅଛି ନା।
ନନ୍ଦିନୀ, ମୁଁ ତମକୁ ଭୁଲିବା ପାଇଁ ଯେତେ ବି ଚେଷ୍ଟା କରୁଛି, ତମେ ମୋର ସେତେ ବେଶୀ ମନେ ପଡୁଛ। ତମେ ମୋ ସାଙ୍ଗରେ ଏତେ ସବୁ କିଛି କଲ, ତାପରେ ବି ମୁଁ ତମକୁ ଘୃଣା କରିପାରୁନି। କ'ଣ ପାଇଁ? କ'ଣ ପାଇଁ ମୁଁ ଭୁଲି ପାରୁନି ତମକୁ? କ'ଣ ପାଇଁ? ହ୍ୟାଲୋ।
ଯଦି ନନ୍ଦିନୀର ସତ ଜାଣିବାକୁ ଚାହୁଁଛ, ତାହେଲେ ମତେ ଦେଖା କରିବାକୁ ପଡିବ।
କିଏ କହୁଛ ତମେ? ତମେ ନନ୍ଦିନୀକୁ ଜାଣିଲ କେମିତି?
ତମର ସବୁ ପ୍ରଶ୍ନର ଉତ୍ତର ପୁରୁଣା ଘରେ ଦେଖା କରିକି ଦେବି।
ହ୍ୟାଲୋ। ଇଏ କିଏ ଯିଏ ମତେ ନନ୍ଦିନୀର ସତ କହିବା ପାଇଁ ଡାକୁଛି?